Hi friends, welcome to Shreyanshi Collection. ତ ଆଜି ମୁଁ ମୋର ଗୋଟେ ପର୍ସନାଲ୍ ରୁଟିନ୍ ସେୟାର କରିବି। ବହୁତ ଦିନରୁ ମୋତେ ବହୁତ ସାରା ଭଉଣୀ ବି କହୁଥିଲେ, ଆପଣ କ'ଣ କରୁଛନ୍ତି ଆପଣଙ୍କ ସ୍କିନ୍ ପାଇଁ କୁହନ୍ତୁ। ତ ମୁଁ ଆଜି ସେଇଟା ସେୟାର କରୁଛି। ଆଉ ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ଭଉଣୀ କହୁଥିଲେ, ମୁଁ ଆପଣଙ୍କୁ କିଛିଟା ସେୟାର କରୁଛି, ମୁଁ ଯାହା କରେ ମୋ ସ୍କିନ୍ ପାଇଁ, ମୋ ସ୍କିନ୍କୁ ଭଲ ରଖିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସକାଳୁ ଦେଖିଦେଇଛି ଜୁଆଣି, ଲେମ୍ବୁ ଆଉ ଆପେଲ୍ ସାଇଡର୍ ଭିନେଗାର, ତିନିଟା ଜିନିଷ ମୁଁ ପିଇଥାଏ ସକାଳୁ। ଏଇ ତିନିଟା ଭିତରୁ ଯାହା ବି ହେଲେ ମୁଁ ମାନେ ବେଶୀ ଟାଇମ୍ ପିଇଥାଏ, ନହେଲେ ତ ଅଦା ବି ମଧ୍ୟ ପିଇଥାଏ, ଅଦା ପାଣି କରିକି ପିଇଥାଏ। ତା ଛଡ଼ା ପାନ ମଧୁରୀ ପାଣି ବି ମଧ୍ୟ ମୁଁ ପିଇଥାଏ। ଆଉ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଡ୍ରିଙ୍କ ବି ନେଇଥାଏ, ଯେଉଁଟାକି ସ୍କିନ୍କୁ ବହୁତ ଭଲ ରଖେ। କିନ୍ତୁ ମୋଷ୍ଟ ଅଫ୍ the time ମୋର ଏଇଟା ହିଁ ଥାଏ। ତ ଆଜି ମୁଁ ଲେମ୍ବୁ ପାଣି ପିଉଥିଲି। ଆଉ ଲେମ୍ବୁଠୁ ଶସ୍ତା କିଛି ନାହିଁ, ଆପଣ ଜାଣିଛନ୍ତି। ଯଦି ଶସ୍ତାରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି, ଆପଣ ଲେମ୍ବୁ ପିଇପାରିବେ। ଯଦି ଆପେଲ୍ ସାଇଡର୍ ଭିନେଗାର ଦେଖନ୍ତୁ, ବହୁତ ରେଟ୍ ଆସୁଛି, 300-400 ଟଙ୍କା ଆସୁଛି 500 ଏମ୍ଏଲ୍କୁ। ତ ଯଦି ନ ନେଇ ପାରୁଛନ୍ତି, ଆପଣ ଲେମ୍ବୁ ସିମ୍ପଲ୍ କିଣି ଆଣନ୍ତୁ ମାର୍କେଟରୁ, ତାକୁ ଆପଣ ପିଇବା ଷ୍ଟାର୍ଟ କରନ୍ତୁ ସକାଳୁ। ପେଟ କ୍ଲିନ୍ ହେବା ସହିତ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ କମିଯାଇଥାଏ, ଆପଣଙ୍କର ସ୍କିନ୍ ବହୁତ ଭଲ ହେଇଥାଏ। ବହୁତ ଭଉଣୀମାନେ କୁହନ୍ତି, ଆମେ ଲେମ୍ବୁ ପିଇଲେ ଆମର ଏସିଡ଼ିଟି ହୁଏ। ସେଇଟା ଭୁଲ କଥା। ଲେମ୍ବୁଟା ବାହାରୁ ଏସିଡ଼, ମାନେ ଏସିଡ଼ ଅଂଶ ତାର ବହୁତ ଅଧିକ, କିନ୍ତୁ ଯେତେବେଳେ ସେ ପେଟ ଭିତରକୁ ଯାଏ, ସେଇଟା ଆଲକାଲାଇନ୍ ହେଇଯାଏ। ତ ସେଇଟା ବହୁତ ଭଉଣୀମାନେ ଜାଣିନାହାନ୍ତି। ତାଙ୍କର ଅଲଗା କୌଣସି କାରଣ ଯୋଗୁଁ ଏସିଡ଼ିଟିର ସମସ୍ୟା ହେଉଥିବ, I think, ମୁଁ ଯାହା ଭାବୁଛି। ଆଉ ଏଠି ଦେଖନ୍ତୁ, ଚିଆ ସିଡ଼୍କୁ ବି ମୁଁ ବତୁରେଇକି ରଖିଦିଏ। ଯେତେବେଳେ ମୁଁ ଗାଧେଇକି ଆସେ, ଚିଆ ସିଡ଼୍ଟା ମୁଁ ଡେଲି ପିଏ, ନହେଲେ ତ ସବ୍ଜା ସିଡ଼୍ ମୁଁ ଡେଲି ପିଇଥାଏ, ଯେଉଁଟାକି ସ୍କିନ୍ ପାଇଁ ମୋର ବହୁତ ଇଫେକ୍ଟିଭ୍ ହେଇଥାଏ। ଆଉ ସକାଳୁ ଯେତେବେଳେ ମୁଁ ଉଠେ, ମୁଁ ପ୍ରଥମେ ଲେମ୍ବୁ ପାଣିଟା ପୁରା ଆରାମସେ ବସିକି ପିଏ। ଆଉ ସେଇ ସମୟରେ ମୁଁ କିଛି ବି ଇଣ୍ଟରଫିୟର କରେନି, ନା ମୋବାଇଲ, ନା ଲ୍ୟାପଟପ୍, ନା ଘରର କୌଣସି ଲୋକଙ୍କ କଥା ମୁଁ ଶୁଣେ। ମୁଁ ସେଇ ସମୟଟା ମୁଁ ନିଜକୁ ଦିଏ ଆଉ ବହୁତ ସାରା ଜିନିଷ ଭାବେ ସେଇ ସମୟରେ ବସିକି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ଟିକେ ମାନେ ଖରାରେ ଯାହା ବି ହଉ ଠିଆ ହୁଏ। ଯେଉଁଦିନ ତ ଖରା ହେବ, ମୁଁ ମଷ୍ଟ ମାନେ ଠିଆ ହେବି। ଯଦି ଖରା ନ ହେବ ତ ଆଉ କ'ଣ କରିବା? ଆମର ତ ଏଠି ବାଙ୍ଗାଲୋରରେ ଜମା ବି ଖରା ନାହିଁ। ତଥାପି ମୁଁ ଏଠି ଯେଉଁଦିନ ଖରା ହୁଏ ହାଲକା, ମୁଁ ସେଦିନ ପୁରା ଖରାରେ ଠିଆ ହୁଏ 5ରୁ 10 ମିନିଟ୍, ଯେମିତିକି ମାନେ ମୁହଁଟା ଟିକେ ଆମର ଭିଟାମିନ୍ ଡି ଆମକୁ ମିଳିବ। ମୁହଁରେ ଆମର ଖରା ପଡ଼ିଲେ ବହୁତ ଗ୍ଲୋ ହେଇଥାଏ ସ୍କିନ୍। ତ ମୁଁ ସେଇଟା କରେ ନ୍ୟାଚୁରାଲି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ହୋମମେଡ଼୍ ଫେସ୍ ୱାଶ୍ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇଟା ଏଠି ମୁଁ ସକାଳୁ ମୁହଁ ସଫା କରୁଛି। ମୁଁ ପ୍ରଥମେ ଉଠିଲା ପରେ ଖାଲି ପାଣିରେ ମୁହଁ ସଫା କରିନେଇଥାଏ। ଯେତେବେଳେ ମୁଁ ପାଣି ପିଇଦିଏ, ଲେମ୍ବୁ ପାଣି ହେଲା, ଯେକୌଣସି ପାଣି ପିଇ ସାରିଲି, ତାପରେ ଆସିକି ମୁଁ ବ୍ରସ୍ କରିନିଏ। ଆଉ ତାପରେ ମୁଁ ଏଠି ଫେସ୍ ୱାଶ୍ କରେ। କେବେ ଦହିରେ କରେ, କେବେ ଏଇ ଫେସ୍ ୱାଶ୍ରେ କରେ। ଏବେ ରିସେଣ୍ଟଲି ମୁଁ ଗୋଟେ ଦହି ମାନେ ମୁହଁ ସଫା କରନ୍ତୁ ବୋଲି କହିଥିଲି, ସର୍ଟ ଭିଡ଼ିଓରେ ଆପଣ ଦେଖିଥିବେ। ବହୁତ ବଢ଼ିଆ ହେଇଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ମୁଁ କହିବି ଦହିରେ ମୁହଁ ସଫା କରନ୍ତୁ। ଯେଉଁମାନଙ୍କର ଅଏଲି ଟୁ କମ୍ବିନେସନ୍ ସ୍କିନ୍ ଅଛି, ସେମାନେ ଏଇ ଫେସ୍ ୱାଶ୍ରେ ମୁହଁ ସଫା କରିପାରିବେ। ଆର ପୁରା ଭିଡ଼ିଓ ଅଛି, ଯାଇକି ଆପଣ ଦେଖିପାରିବେ। ବହୁତ ବଢ଼ିଆ ସ୍କିନ୍ରେ ପିମ୍ପଲ୍, ଦାଗ ଏସବୁ କେବେ ବି ହେବନି, ସ୍କିନ୍ ବହୁତ ଭଲ ହେଇଯିବ। ଆଉ ଯେଉଁ ଏବେ ମୁଁ ଲେମ୍ବୁଟା ପିଇଲେ ଆପଣ ଦେଖିଥିବେ, ସେଇ ଲେମ୍ବୁର ଚୋପାକୁ ମୁଁ କ'ଣ କରେ ନା ଟିକେ ନାକୁ ମହୁ ମିଶାଏ ଆଉ ଭଲ ଭାବରେ ସେ ଲେମ୍ବୁ ଚୋପାକୁ ମୁହଁରେ ଘଷିବା ଷ୍ଟାର୍ଟ କରେ। ଆଉ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣ ଟ୍ରାଏ କରିନାହାନ୍ତି, ଆପଣ କରିକି ଦେଖନ୍ତୁ, ଆପଣ ପୁରା ଫ୍ୟାନ୍ ହେଇଯିବେ ଏହାର, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି। ଦେଖନ୍ତୁ, ସେନ୍ସିଟିଭ୍ ସ୍କିନ୍, ଡ୍ରାଏ ସ୍କିନ୍ ଟିକେ ଇରିଟେଟ୍ କରେଇପାରେ, ତେଣୁକରି ନ ଲଗେଇବା ଭଲ ମୁଁ କହିବି। କିନ୍ତୁ ଯଦି ଅଏଲି ସ୍କିନ୍ ଅଛି, ଆପଣ ଲଗାନ୍ତୁ। କମ୍ବିନେସନ୍ ସ୍କିନ୍ ଅଛି ଯଦି ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଅଏଲିନେସ୍ କମିବା ସହିତ ମୁହଁରେ ଗୋଟେ ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଆଉ ବହୁତ ଭଉଣୀ କି ଭାଇମାନେ ବି ଏଠି ଆସି କମେଣ୍ଟ କରିବେ ଯେ ଲେମ୍ବୁ ଡାଇରେକ୍ଟ ମୁହଁରେ ଲଗାଯାଏନି। ଠିକ୍ କଥା, ଯେଉଁମାନଙ୍କର ସ୍କିନ୍ ସେନ୍ସିଟିଭ୍ ଅଛି, ବହୁତ ଇରିଟେଟିଂ ସ୍କିନ୍ ଅଛି, ସେମାନେ ଲଗେଇବା କଥା ନୁହେଁ। କିନ୍ତୁ ଅଏଲି ସ୍କିନ୍ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଜିକୁ ବର୍ଷ ବର୍ଷ ଧରି ଲଗେଇ ଆସୁଛି, ମୋର କୌଣସି ପ୍ରୋବ୍ଲେମ୍ ହେଇନି। ଆହୁରି ସ୍କିନ୍ ବହୁତ ଭଲ ହେଇଯାଇଛି। ଆଉ ସ୍କିନ୍ ଯେତେବେଳେ ଲେମ୍ବୁ ଆପ୍ଲିକେସନ୍ କରୁଛନ୍ତି ନା, ସେଥିରେ କିଛି ମିଶେଇ ଦିଅନ୍ତୁ, ନହେଲେ ତ ଡାଇରେକ୍ଟ କେବେ ବି ଲଗେଇ ହେବନି। ଯେମିତିକି ଏଠି ମୁଁ ମହୁ ମିଶେଇଲି, ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ମିଶେଇ ପାରିବେ, ଅଲିଭ୍ ତେଲ ବି ମିଶେଇ ପାରିବେ ଯଦି ଡ୍ରାଏ ସ୍କିନ୍ ଅଛି। ଆଉ ଯଦି ଡ୍ରାଏ ସ୍କିନ୍ ବାଲା ଲଗେଇବାକୁ ଚାହୁଁଛନ୍ତି, ମୁଁ କହିବି ଅଏଲ୍ ମିଶେଇକି ଲଗାନ୍ତୁ। ଯଦି ମାନେ ଅଏଲି ସ୍କିନ୍ ଲଗାଉଛନ୍ତି, ମହୁ ମାନେ ପକେଇକି ଲଗାନ୍ତୁ। ସ୍କିନ୍ ସୁନ୍ଦର ହେବା ସହିତ ଗ୍ଲୋଇଂ ହେଇଥାଏ, ଦାଗର ସମସ୍ୟା ବହୁତ ଜଲ୍ଦି ରିଡ୍ୟୁସ୍ ହେଇଥାଏ, ଯଦି ଆପଣ କଣ୍ଟିନ୍ୟୁଅସଲି ଏଇଟାକୁ ୟୁଜ୍ କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଜୁସ୍ ବନାଇବା ପାଇଁ। ଆଜି ଆପଣଙ୍କୁ ଲାଇଟିଂ ବହୁତ ହି କମ୍ ଲାଗୁଥିବ, କାରଣ ଆପଣମାନଙ୍କୁ ମୁଁ କହିଥିଲି ମୋର ଲାଇଟ୍ ଖରାପ ହେଇଯାଇଛି। ମୋର ଆଜି ପର୍ଯ୍ୟନ୍ତ ଲାଇଟ୍ ଆସିନି। ଆମାଜନ୍ ବାଲା କ'ଣ କରୁଛନ୍ତି ମୁଁ ଜାଣିନି। ସବୁବେଳେ ୱାନ୍ ଡେ ଡେଲିଭରି କରନ୍ତି ମୋର। ମୁଁ ପୁଣି ପ୍ରାଇମ୍ ମେମ୍ବର ଅଛି, କିନ୍ତୁ କେଜାଣି କ'ଣ ହେଇଛି, ଷ୍ଟକ୍ ନାହିଁ କି କ'ଣ ହେଇଛି, ଖାଲି ଡେଟ୍ ଗଡ଼ଉଛନ୍ତି। ମୋର ଆଜି ପର୍ଯ୍ୟନ୍ତ ଲାଇଟ୍ ଆସିନି। ଆଜି ଆସିବ ବୋଲି ସେମାନେ ଲେଖିଛନ୍ତି, ଦେଖାଯାଉ କ'ଣ ହେଉଛି। ମୁଁ ବିନା ଲାଇଟ୍ରେ ଦେଖନ୍ତୁ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। I think ଆପଣମାନେ ବୁଝିପାରୁଥିବେ ଯାହା କହୁଛି। ନ ଦେଖାଗଲେ ବି ମୋ କଥା ଶୁଣିକି ବୁଝି ନିଅନ୍ତୁ। ଦେଖନ୍ତୁ, ଏଠି ଆମଲା ଆଉ ଟିକେ ଅଦା, ଆଉ ନେଇଛି ଭୃସଙ୍ଗ ପତ୍ର। ସକାଳୁ ଏଇ ଜୁସ୍ ପିଇବେ ନା, ମାନେ ଅମୃତଠୁ ବି ବହୁତ ବଢ଼ିଆ, ମୁଁ କହିବି ଅମୃତଠୁ ବି ଅଧିକ ଅମୃତ ଇଏ। ଆଉ ଏଠି ଦେଖନ୍ତୁ, ଆମଲାକୁ ସହଜରେ କାଟିବାକୁ ହେଲେ ଏମିତି କାଟିବେ, ମାନେ ଆପଣଙ୍କର ପୁରା ମଞ୍ଜି ଅଲଗା ହେଇଯିବ, ଆପଣଙ୍କର ପୁରା ବହୁତ ବଢ଼ିଆ ଭାବରେ ଆମଲା ବି ଅଲଗା ହେଇଯିବ। ତ ବହୁତ ବଢ଼ିଆ ଭାବରେ ଆପଣ ଜୁସ୍ ବନେଇ ପାରିବେ। ଏଇଟା ସହଜ ଉପାୟ ଆମଲା କାଟିବାର। ଯଦି ଜାଣିନାହାନ୍ତି, ଏଠି ଦେଖନ୍ତୁ କେମିତି ମୁଁ କାଟୁଛି, ବହୁତ ସହଜରେ କଟି ଯାଇଥାଏ। ଆମଲାରେ ଭିଟାମିନ୍ ସି ରହିଥାଏ। ଆମର ଅଦା ହେଲା, ଭୃସଙ୍ଗ ପତ୍ର ହେଲା, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ଆମର ଆମଲା ବି ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ଏଇ ଜୁସ୍ଟା ଯଦି ଆପଣ ସପ୍ତାହରେ 2ରୁ 3 ଥର ବି ପିଇ ଦେଉଛନ୍ତି, କାଫି। ଆପଣଙ୍କର ଚୁଟି ବହୁତ ଭଲ ହେଇଯାଇଥାଏ, ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯାଇଥାଏ। କାରଣ ଆମଲାରେ ଆମର ଯେଉଁ ଭିଟାମିନ୍ ସିଟା ଥାଏ, ବହୁତ ବଢ଼ିଆ କାମ କରିଥାଏ ଆମର ସ୍କିନ୍କୁ ସଫା ରଖିବା ପାଇଁ, ଦାଗମୁକ୍ତ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଜୁସ୍କୁ ବନେଇବି ଏବେ, ପୁରା ରେଡ଼ି କରିଦେଇଛି। ଆଉ ଏଇ ଜୁସ୍ ଏତେ ବାଜେ ଲାଗିଥାଏ ପିଇବା ପାଇଁ, ଆପଣ କହିବି ପାରିବେନି, ବହୁତ ଖରାପ ଟେଷ୍ଟ ଆର। କିନ୍ତୁ ରେଗୁଲାର ପିଇଲା ପରେ ଆପଣଙ୍କୁ ଲାଗିବ ଯେ ନା, ଏଇଟା ମାନେ ଏତେ ବଢ଼ିଆ ଟେଷ୍ଟ, ମାନେ କହିବା କଥା ନୁହଁ। କାରଣ ମୁଁ ଯେତେବେଳେ ନୂଆ ନୂଆ ପିଉଥିଲି, ମୋତେ ଜମା ବି ଭଲ ଲାଗୁନଥିଲା। କିନ୍ତୁ ଏବେ ଏତେ ହାବିଟ୍ ପଡ଼ିଗଲାଣି, ମୋତେ କିଛି ବି ଲାଗୁନି। ମୁଁ ଗୋଟେ ଥରେ ପିଇ ଦେଉଛି। ହାଲକା ଟିକେ କଡ଼ା ରହିଥାଏ, କିନ୍ତୁ ଆମର ସ୍କିନ୍ ହେୟାର ପାଇଁ ପୁରା ବରଦାନ ହେଇଥାଏ। ଯେଉଁମାନଙ୍କର ଚୁଟି ପାଚିବା ଷ୍ଟାର୍ଟ ହେଇଗଲାଣି, ଯେଉଁମାନଙ୍କର ଚୁଟି ମାନେ ଉପୁଡ଼ିବା ଷ୍ଟାର୍ଟ ହେଇଗଲାଣି, ଚନ୍ଦାପଣ ଆସିଗଲାଣି, ସେମାନେ ଆକୁ ପିଇକି ଦେଖନ୍ତୁ। 6 ମାସ ପିଇକି ଦେଖନ୍ତୁ, ବର୍ଷେ ପିଇକି ଦେଖନ୍ତୁ କଣ୍ଟିନ୍ୟୁସଲି, ଦେଖିବେ ଆପଣଙ୍କର ଏତେ ସୁନ୍ଦର ଟେକ୍ସଚର ଆସିଯିବ ଆପଣଙ୍କ ଚୁଟିରେ, ଆପଣ ଦେଖିକି ରହିଯିବେ। ସ୍କିନ୍ ତ ଅଟୋମେଟିକ୍ ଗ୍ଲୋ କରିବ, ଭଲ ହିଁ ହେଇଯିବ। ବହୁତ ଭଉଣୀମାନେ ଆସିକି ମୋତେ ପଚାରନ୍ତି, ଆମେ କ'ଣ ଲଗେଇବୁ, ଆମକୁ କହିଦିଅନ୍ତୁ, କ'ଣ ଲଗେଇବା ଦ୍ୱାରା ବହୁତ ଭଲ ହେଇଯିବ ଆମ ସ୍କିନ୍। ଦେଖନ୍ତୁ, ପ୍ରଥମେ ଆପଣ ଇଣ୍ଟରନାଲ୍ ପାର୍ଟକୁ ଠିକ୍ ରଖନ୍ତୁ, ଭଲ ଜିନିଷ ଖାଆନ୍ତୁ, ନିଜକୁ ମାନେ ପେଟରୁ ସଫା ରଖନ୍ତୁ ପ୍ରଥମେ। ଏଇସବୁ ଜିନିଷକୁ ଆପଣ ଆଡ଼୍ କରନ୍ତୁ, ଆପଣଙ୍କୁ କୌଣସି ଜିନିଷ ଦରକାର ପଡ଼ିବନି ମୁହଁରେ ଲଗେଇବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜୁସ୍ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଇଛି। ଗାଜର, ବିଟ୍ ଆଉ କମଳାକୁ ନେଇକି ମୁଁ ଏଇଟା ବନେଇଥିଲି। ଅଦା ବି ଆପଣ ପକେଇ ପାରିବେ। ଏଇଟା ଆପଣ ଗ୍ଲୋଇଂ ସ୍କିନ୍ ପାଇଁ ପିଇକି ଦେଖନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆପଣଙ୍କୁ ଡେଲି ପିଇ ପାରିବେ, ସେମିତି କିଛି ନାହିଁ। ମୁଁ ଯେଉଁ ଜୁସ୍ଟା ଆଗେ ଦେଖିଲି ଆମଲାର, ସେଇଟା ଗୋଟେ ଦିନ ପିଅନ୍ତୁ, ଏଇଟା ଗୋଟେ ଦିନ ପିଅନ୍ତୁ, ଏମିତି ଲଗାତାର ଆପଣ ପିଇ ଚାଲନ୍ତୁ ଦିନେ ଛଡ଼ା ଦିନେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯିବ। ତ ଏଇଠି ଦେଖନ୍ତୁ, ରାତିରେ ଶୋଇବା ପୂର୍ବରୁ ମୁଁ କିଛି ଆଲମଣ୍ଡ, କିଛି କିସମିସ୍ ଆଉ ଗୋଟିଏ ଅଖରୋଟ, ଯେଉଁଟାକି ଆମର ୱାଲନଟ୍ କୁହାଯାଏ ସେଇଟା। ଆଉ ଯେତେବେଳେ ମୁଁ ଲେମ୍ବୁ ପାଣି ପିଇସାରେ, ମୁଁ ଏଇଟାକୁ ତାପରେ ମୁଁ ଖାଇଥାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଡେଲି ଖାଇବା ପରେ ମୁଁ ଏଇଟା ଗୋଟେ ନୋଟିସ୍ କରିଛି, ସ୍କିନ୍ରେ ମୁଁ ବହୁତ ଫରକ ଦେଖିଛି। ସ୍କିନ୍ ବହୁତ ହି ହାଇଡ୍ରେଟ୍, ଗ୍ଲୋଇଂ, ପ୍ଲମ୍ ଟାଇପ୍ର ଦେଖାଯାଏ। ଆଉ ଏଇଟା ଦିନେ ଅଧେ କଲେ ହେବନି, ଆପଣ ରେଗୁଲାର ଆପଣଙ୍କ ଲାଇଫ୍ ଷ୍ଟାଇଲରେ ହିଁ ଆପଣ ଆଡ଼୍ କରିନିଅନ୍ତୁ। ମୁଁ କହିବି ଡ୍ରାଏ ଫ୍ରୁଟ୍ ସକାଳୁ ବତୁରେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଯିବ ଆପଣଙ୍କ ସ୍କିନ୍। ତାପରେ ଏଇଠି ଦେଖନ୍ତୁ, ଗୋଟେ ଫେସ୍ ପ୍ୟାକ୍ ଆପଣମାନଙ୍କୁ ବନେଇକି ଦେଖାଉଛି। ମୋର କ୍ୟାମେରା ଏଠି ପୁରା ବଙ୍କା ଥିଲା, ମୁଁ ନିଜେ ବି ଜାଣିନି, କିନ୍ତୁ ବନେଇକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, କଫି ମୁଁ ଟିକେ ନେଇଛି। ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରୁଛି ଏଠି, ତ ବହୁତ ବଢ଼ିଆ ରହିବ, ଡେଲି ଲାଇଫ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ତାପରେ ଟିକେ ନାକୁ ନେଇଛି ବେସନ, ଯେଉଁଟାକି ଆମ ସ୍କିନ୍କୁ ମାନେ ସଫା କରିବ। ଟିକେ କସ୍ତୁରୀ ହଳଦୀ ମିଶେଇଛି, ଯେଉଁଟାକି ଆମର ଆଣ୍ଟିବ୍ୟାକ୍ଟେରିଆଲ ହେଇଥାଏ। ପିମ୍ପଲ୍ ହେଲା, ଦାଗ ହେଲା, ଆକୁ ଠିକ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତା ଛଡ଼ା ଆପଣ ଏଠି ଆଉ ଗୋଟେ ଜିନିଷ ମିଶାନ୍ତୁ, ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ଭିଟାମିନ୍ ସିରେ ପୁରା ଭରପୁର ହେଇଥାଏ ଆଉ ଆମର ସ୍କିନ୍କୁ ବହୁତ ବଢ଼ିଆ ରଖିଥାଏ। ଏଠି ମୁଁ କ୍ଷୀର ମିଶାଉଛି, ଆପଣ ଚାହିଁଲେ ଏଠି ଦହି ମଧ୍ୟ ମିଶାଇ ପାରିବେ। କ୍ଷୀର ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଏଠି କ୍ଷୀର ମିଶାନ୍ତୁ, ନହେଲେ ଦହି ମିଶାନ୍ତୁ। ନର୍ମାଲ ସ୍କିନ୍ ଥିଲେ ଆପଣ ଏଠି ନର୍ମାଲ ରୋଜ୍ ୱାଟର ମିଶାଇକି ଆକୁ ଭଲ ଭାବରେ ବନେଇ ପାରିବେ ଆଉ ଲଗେଇ ପାରିବେ। ବହୁତ ବଢ଼ିଆ ଏଇ ଫେସ୍ ପ୍ୟାକ୍ ହେଇଥାଏ। ଟ୍ୟାନିଂକୁ ଦୂର କରିଥାଏ, ସ୍କିନ୍ରୁ ଡେଡ୍ ସ୍କିନ୍କୁ ଦୂର କରିଥାଏ, ସ୍କିନ୍କୁ ବ୍ରାଇଟ୍ ଗ୍ଲୋଇଂ ଦେଖେଇବାରେ ବହୁତ ହି ସାହାଯ୍ୟ କରିଥାଏ। ମୋର ଏଇଟା ପର୍ସନାଲ୍ ଫେଭରେଟ୍, ମୁଁ ସବୁବେଳେ ଲଗାଏ। ଆଉ ଆପଣମାନେ ବି ଦେଖିଛନ୍ତି, ମୁଁ ପ୍ୟାକ୍ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଏଇଟା ମୁଁ ଲଗାଉଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସ୍କିନ୍ରେ ଯେତେବେଳେ ଆପଣ ପ୍ରପର୍ ଭାବେ କେୟାର ନିଅନ୍ତି, ଆପଣଙ୍କ ସ୍କିନ୍ ଦେଖିବେ ଅଟୋମେଟିକ୍ ବହୁତ ଭଲ ଦେଖାଯାଇଥାଏ। ତା ସହିତ ଭଲ ଜିନିଷ ଖାଆନ୍ତୁ, ଦେଖିବେ ଗ୍ଲୋଇଂ ସ୍କିନ୍ ଆପଣଙ୍କର ହେବ, ବ୍ରାଇଟ୍ ସ୍କିନ୍ ହେବ, ବହୁତ ବଢ଼ିଆ ସ୍କିନ୍ ହେଇଯିବ। ଆଉ ଆପଣ ସପ୍ତାହରେ ଗୋଟେ ଥର ସ୍କ୍ରବ୍ ରୁଟିନ୍କୁ ଫଲୋ କରନ୍ତୁ, ଗୋଟେ ଥର ମୁହଁକୁ ଭଲ ଭାବରେ ଷ୍ଟିମ୍ ଦେଇକି ସ୍କ୍ରବ୍ କରନ୍ତୁ। ତା ଛଡ଼ା ଆପଣ ସବୁବେଳେ ସନସ୍କ୍ରିନ୍ର ଆପ୍ଲିକେସନ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ସବୁବେଳେ ବହୁତ ଭଲ ରହିବ, ଗ୍ଲୋଇଂ ରହିବ, ଟ୍ୟାନିଂ ଫ୍ରି ରହିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ଏଇଟା ଆପଣ ଲଗାନ୍ତୁ, 20ରୁ 25 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଗାଧୋଇ ପାରିବେ, ନହେଲେ ମୁହଁକୁ ସଫା କରିପାରିବେ। ଆଉ ଏଇଟା ମୁଁ ସବୁବେଳେ ଗାଧୋଇବା ପୂର୍ବରୁ ହିଁ ପ୍ରିଫର୍ କରିଥାଏ ଆଉ ସପ୍ତାହରେ 2ରୁ 3 ଥର ହିଁ ମୁଁ ଲଗେଇଥାଏ। ସବୁବେଳେ ଏଇଥିପାଇଁ ଲଗେଇ ପାରେନି, କାରଣ ଆପଣମାନଙ୍କ ପାଇଁ ମୋତେ ଅଲଗା ଅଲଗା ଭିଡ଼ିଓସ୍ ବି ବନେଇବାର ଥାଏ। ତ ଅଲଗା କିଛି ଜିନିଷ ଯଦି ମୋତେ ଲଗେଇବାର ଥାଏ, ତାହେଲେ ମୁଁ ଆକୁ ସ୍କିପ୍ କରିଥାଏ। ତା ଛଡ଼ା ଆପଣଙ୍କ ଡାଏଟ୍କୁ ବହୁତ ଭଲ ରଖନ୍ତୁ, ସିମ୍ପଲ୍ ଖାଇବା ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। ଆଜିର ଲଞ୍ଚ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର। ଆଉ ଭଲ ଲାଗିଥିଲେ ଛୋଟ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି, ବାଏ ବାଏ।